ପୁଣି ଶ୍ରୀମନ୍ଦିରରେ ଅଘଟଣ। ସେବାୟତଙ୍କ ମାଡ଼ରେ ପୁଣି ଲହୁ ଲୁହାଣ ହୋଇଛନ୍ତି ଭକ୍ତ। ଖାଲି ଏତିକି ନୁହେଁ, ଭକ୍ତଙ୍କ ସୁନା ଚେନ୍ ବି ଭିଡ଼ି ନେଲେ ସେବାୟତ। ଏନେଇ ରହିଛି ଆଜିର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା। ସପରିବାର ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପୁରୀ ଆସିଥିଲେ ମହାରାଷ୍ଟ୍ରର ଚେତନ ଗଣପତି ଅମଲକ। ତେବେ ଦକ୍ଷିଣାକୁ ନେଇ ଆରମ୍ଭ ହୋଇଯାଇଥିଲା ବିବାଦ। ଭିତର କାଠ ନିକଟରେ ଥିବା ଗରା ଏବଂ ଝରିରେ ଟଙ୍କା ପକାଇବାକୁ ଚେତନକୁ ବାଧ୍ୟ କରିଥିଲେ ସେବାୟତ। ଏପରିକି ତାଙ୍କ ହାତକୁ ଜବରଦସ୍ତ ଗରା ଭିତରେ ପୁରାଇ ଦେବାରୁ ତାଙ୍କ ହାତ କଟି ମଧ୍ୟ ଯାଇଥିଲା। ଖାଲି ସେତିକି ନୁହେଁ, ସେ ପିନ୍ଧିଥିବା ସୁନା ଚେନ୍କୁ ଝାମ୍ପି ଦେଇଥିଲେ ସେବାୟତ ଜଣକ। ତେବେ ଚେନ୍ଟିକୁ ଧରିଦେବାରୁ ଚେତନଙ୍କ ହାତ ଏବଂ ବେକ ଖଣ୍ଡିଆ ହୋଇଥିଲା। ସେପଟେ ସିଂହଦ୍ୱାର ଥାନାରେ ଉଭୟ ପକ୍ଷର ଏତଲାକୁ ନେଇ ତଦନ୍ତ କରୁଛି ପୋଲିସ। ପୁଣି ଶ୍ରୀମନ୍ଦିରରେ ଅଘଟଣ ସାମ୍ନାକୁ ଆସିଛି। ସେବାୟତଙ୍କ ମାଡ଼ରେ ଲହୁ ଲୁହାଣ ହେଲେ ଭକ୍ତ। ଖାଲି ସେତିକି ନୁହେଁ, ଭକ୍ତଙ୍କର ସୁନା ଚେନ୍କୁ ବି ଭିଡ଼ି ନେଲେ ସେବାୟତ। ସପରିବାର ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲେ ମହାରାଷ୍ଟ୍ରର ଭକ୍ତ ଜଣକ ଚେତନ ଗଣପତି ଅମଲକ। ତେବେ ଦକ୍ଷିଣାକୁ ନେଇକି ବିବାଦ ଆରମ୍ଭ ହୋଇଥିଲା ଏବଂ ଭିତର କାଠ ନିକଟରେ ଥିବା ଗରା ଓ ଝରିରେ ଟଙ୍କା ପକାଇବାକୁ ତାଙ୍କୁ ବାଧ୍ୟ କରିଥିଲେ ସେବାୟତ। ଏନେଇକି ଅଧିକ ଆଲୋଚନା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଏବଂ ଅନ୍ୟପଟରେ ପୁରୀରେ ଅଛନ୍ତି ଆମ ସହିତ ଦୈତାପତି ନିଯୋଗର ସହ ସମ୍ପାଦକ ବିନାୟକ ଦାସ ମହାପାତ୍ର। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆର ଏହି ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ରଥ, ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ବାରମ୍ବାର ଏମିତି ସେବାୟତ ଏବଂ ଦୈତାପତିଙ୍କ ବିରୋଧରେ ଅଭିଯୋଗ ଆସୁଛି, ଯେତେବେଳେ ଗୋଟିଏ ଭକ୍ତ ଶୁଦ୍ଧ ମନରେ ଶ୍ରୀକ୍ଷେତ୍ରରେ ପ୍ରବେଶ କରୁଛି, ଭକ୍ତି ଭାବ ରଖି ମନରେ ପ୍ରବେଶ କରୁଛି, ସେଇ ସମୟରେ ଏମିତି କିଛି ଘଟଣାକ୍ରମ ଘଟୁଛି ଯାହାକି ତାର ଧର୍ମୀୟ ଭାବନାକୁ ଠେସ୍ ପହଞ୍ଚାଉଛି, ଧର୍ମୀୟ ଭାବନା ସାରା ଆଉ ରହୁନି।
ଦେଖନ୍ତୁ, ସମଗ୍ର ବିଷୟଟାକୁ ଆମେ ଯଦି ଆଲୋଚନା କରିବା, ଏଥିରେ ଅବଶ୍ୟ ଦୈତାପତିମାନଙ୍କର କିଛି ଭୂମିକା ନାହିଁ, ଅନ୍ୟମାନଙ୍କର ଅଛି।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ମୁଁ ଜଣେ ଓଡ଼ିଆ,
ଆଜ୍ଞା।
ମୁଁ ଜଣେ ହିନ୍ଦୁ।
ହୁଁ।
ତେଣୁ ଜଣେ ଓଡ଼ିଆ ଏବଂ ହିନ୍ଦୁ ହିସାବରେ ଆଜି ଦୁଇଟି ଯାକ ଆମର ଯେତେବେଳେ ଉପେକ୍ଷିତ, ହିନ୍ଦୁମାନଙ୍କୁ ଉପେକ୍ଷିତ ଏବଂ ଓଡ଼ିଆମାନେ ବି ଉପେକ୍ଷିତ, ଏ ସମୟରେ ଜଗନ୍ନାଥ ଆମର ଏକମାତ୍ର ପରିଚୟ ହେଉଛି ଜଗନ୍ନାଥ ମନ୍ଦିର।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ସୁରମ୍ୟ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ଅଛି, ସେ ମନ୍ଦିର ଗୋଟେ ସାଧାରଣ ମନ୍ଦିର ନୁହେଁ।
ହୁଁ। ଆଜ୍ଞା। ବିଲକୁଲ।
ଏ ମନ୍ଦିର ହେଉଛି ସମଗ୍ର ହିନ୍ଦୁ ସମାଜର ଯେତେ ଜୀବନର ଅନେକ ପ୍ରକଳ୍ପ ଅଛି, ସବୁ ପ୍ରକଳ୍ପର ଇଏ ହେଉଛି ମୂଳ କେନ୍ଦ୍ର।
ହୁଁ ହୁଁ।
ଶିକ୍ଷା କୁହନ୍ତୁ, ରକ୍ଷା କୁହନ୍ତୁ, ସେବା କୁହନ୍ତୁ, ବିବାହ କୁହନ୍ତୁ, ଯାତାୟାତ କୁହନ୍ତୁ, ବ୍ରତ କୁହନ୍ତୁ, ଉତ୍ସବ କୁହନ୍ତୁ, ଯେତେ ପ୍ରକଳ୍ପ ଅଛି ସେଥିରେ ଜଗନ୍ନାଥଙ୍କର ମନ୍ଦିର ହେଉଛି ଏକ ବିଶିଷ୍ଟ କେନ୍ଦ୍ର।
ଆଜ୍ଞା। ହୁଁ ହୁଁ ହୁଁ।
ଆଜି ଯଦି ସେଇ ଜଗନ୍ନାଥଙ୍କ ମନ୍ଦିରରେ ଭକ୍ତମାନଙ୍କ ପ୍ରତି ଏପରି ଘଟଣା ଅତ୍ୟାଚାର ହୁଏ, ଯାହା ଆଗରୁ ମଧ୍ୟ ହେଉଥିଲା, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଆଜ୍ଞା।
ଏବଂ ଏ ବିଷୟରେ ଆଉ ଅଧିକ ଆଲୋଚନା କରିବାକୁ ଗଲାବେଳେ ଗୋଟେ ଦୁଃଖ ଲାଗୁଛି।
ହୁଁ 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 ହୁଁ।
କାରଣ ଗୋଟେ ଓଡ଼ିଆରେ ଗୋଟେ କଥା ଅଛି ଯେ ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ।
ଆଜ୍ଞା।
ତେଣୁ ମଣିଷର ଧର୍ମ ହେଉଛି ସେ ସହଜରେ ସୁଧୁରିଯାଏ।
ହୁଁ ହୁଁ ହୁଁ
ଥରେ ଭୁଲ ହେଲା, ଦୁଇଥର ଭୁଲ ହେଲା, ହୁଏତ ତିନିଥର ବେଳକୁ ସୁଧୁରିଯିବ।
ହୁଁ।
ତେଣୁ ସେପରି ଘଟୁନାହିଁ। ସେ ହଜାରେ କଥା ଯିଏ ବି କୁହନ୍ତୁ। ଏବଂ ବଡ଼ ଆହୁରି ଆଶ୍ଚର୍ଯ୍ୟର କଥା ଯେ ପଶ୍ଚାତାପ ଆଉ ଅନୁତାପ ବଦଳରେ ବର୍ତ୍ତମାନ ଅପର ପକ୍ଷରୁ ମଧ୍ୟ ଦିଆହେଇଛି, ଏତଲା ଦିଆହେଇଛି।
ମାମଲା ଏତଲା ମଧ୍ୟ ଦିଆଯାଇଛି।
ମୁଁ ଏଠି ଗୋଟେ କଥା କହିବା ପାଇଁ ଚାହେଁ,
ହୁଁ।
କାଶ୍ମୀର କଥା।
ଆଜ୍ଞା।
କାଶ୍ମୀରରେ ଭାରତକୁ ସୁରକ୍ଷା ଯୋଗାଇ ଦେଇଥିବା ଏବଂ ଅହୋରାତ୍ର ସେବାମହେ ସୈନ୍ୟବାହିନୀର ଯବାନମାନଙ୍କ ଉପରକୁ ଟେକା ପଥର ପଡୁଛି।
ବିଲକୁଲ।
ଯଦି ଯବାନମାନେ ଚାହାନ୍ତେ, ଗୋଟିଏ ଘଣ୍ଟା ଭିତରେ ଏ ସମସ୍ତ ଅରାଜକ ତତ୍ତ୍ୱଙ୍କୁ ସାବାଡ଼ କରିଦିଅନ୍ତେ, କିଛି ନାହିଁ, ଆଖି ବୁଜା ଗୁଳି ଚାଳନା କରି ମାରିଦେଇ ପାରନ୍ତେ।
ହୁଁ। ଆଜ୍ଞା।
କିନ୍ତୁ ସେମାନେ ତାହା କରୁନାହାନ୍ତି, କାରଣ ସେମାନେ ସାଧାରଣ ଜନତାର ଆକ୍ରୋଶକୁ ମଧ୍ୟ ଧୈର୍ଯ୍ୟର ସହିତ ସାମ୍ନା କରୁଛନ୍ତି।
ସାମ୍ନା କରୁଛନ୍ତି।
ଆମର ସେବକମାନେ ସେଇ କଥା ଶିଖିବା ଉଚିତ, ଯେଉଁମାନେ ଜଗନ୍ନାଥ ମନ୍ଦିରରେ ଆଜି ଏକଦା କାର୍ଯ୍ୟ କରୁଥିଲେ, ଏବେ କହୁଛନ୍ତି ସେବକ ବୋଲି।
ହୁଁ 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 ହୁଁ।
ମୁଁ ସେ ଗୋଟେ ବଡ଼ କଥା କହିଲେ ସେ ଅନେକ ଖରାପ ଭାବିବେ।
ଆଜ୍ଞା।
ସେମାନେ ଯଦି ସେତିକି ଧର୍ମ ରକ୍ଷା କରନ୍ତେ। ଧର୍ମର ଅନ୍ୟ ନାମ ହେଉଛି ଧୃତି ବା ଧୈର୍ଯ୍ୟ।
ଆଜ୍ଞା।
ତେଣୁ ଯିଏ ଧାର୍ମିକ ବ୍ୟକ୍ତି ତାର ଯଥେଷ୍ଟ ଧୈର୍ଯ୍ୟ ରହିବା ଦରକାର।
ହୁଁ
ଯଦି ଭକ୍ତମାନେ ବା ଦର୍ଶନାର୍ଥୀମାନେ ଯଦି କିଛି ଭୁଲ କଲେ, ଏମାନେ ସେଠି ଯଦି ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତେ, ତା ଧୈର୍ଯ୍ୟ ରକ୍ଷା କରିଥାନ୍ତେ, ଅର୍ଥାତ୍ ଧର୍ମ ରକ୍ଷା କରିଥାନ୍ତେ, ତାହେଲେ ଏଭଳି ଅଘଟଣ ଘଟନ୍ତା ନାହିଁ। ଏ ନୂଆ ନୁହେଁ ସବୁ।
ହୁଁ ହୁଁ ହୁଁ
ୟାର ଆଉ ଗୋଟେ ବିରାଟ ଘଟଣା ହେଉଛି 1965 ମସିହାର
ହୁଁ ହୁଁ ହୁଁ
ଏଇ ଯେଉଁ ପିଣ୍ଡିକାକୁ ଯୋଡ଼େ ଜିନିଷ ଅଛି ଗୋପନ ଆୟର, ଗୋଟିଏ ହେଉଛି ପିଣ୍ଡିକା ଆଉ ଗୋଟେ ହେଉଛି ଆଟିକା। ଏ ପିଣ୍ଡିକାକୁ ନେଇକିରି ଏ ଯେଉଁ ଗରାରେ ପକେଇବା କଥା, ଛିଣ୍ଡେଇ ନେବା କଥା, ଏ କଥା କେବେ ହେଲେ ଆଜିର ଯୁଗରେ ଭଲ ନୁହେଁ। ଏବଂ ଏକଥାରେ ଯଦି ସେମାନଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଯଦି ସେବକମାନେ ଭାବୁଛନ୍ତି ଆମେ ତାଙ୍କ ବିରୋଧୀ, ଆମେ ତାଙ୍କ ବିରୁଦ୍ଧରେ କହୁଛୁ, ସେମାନେ ବୁଝୁନାହାନ୍ତି ଯେ ତାଙ୍କ ବିରୁଦ୍ଧରେ ଲୋକମାନେ କିଭଳି ଭାବରେ କହୁଛନ୍ତି, କ'ଣ ସେମାନଙ୍କର ଭାବନାର ଧାରଣା।
ହୁଁ ବିଲକୁଲ ସେମାନଙ୍କର ଧୈର୍ଯ୍ୟ ରହିବା ଦରକାର ଏବଂ ହଁ
ଏବଂ ସେମାନେ ଖାଲି କଥା ହେଉଛି ଯେ ସେମାନେ ଛାଡ଼ି ପାରିବେ ନାହିଁ ଜଗନ୍ନାଥଙ୍କୁ, ତେଣୁ ସେମାନେ।
ନିଶ୍ଚିତ ଭାବରେ ଏ ନେଇକି ସାର୍ କଥା ହେବି ଆପଣଙ୍କ ସହିତ, କିନ୍ତୁ ଆମ ସହିତ ବିନାୟକ ଦାସ ମହାପାତ୍ର ମଧ୍ୟ ଅଛନ୍ତି ପୁରୀରେ, ଆମ ସହିତ ଯୋଗାଯୋଗରେ ବର୍ତ୍ତମାନ ଅଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ଦାସ ମହାପାତ୍ର, ଲୋକଙ୍କର ଧର୍ମୀୟ ଭାବନା ଯାହା ରହୁଛି ସେଇ ହିସାବରେ ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଇସ୍ୟୁ ସାମ୍ନାକୁ ଆସିଲାଣି, ବହୁତ ଗୁଡ଼ିଏ ଘଟଣା ସାମ୍ନାକୁ ଆସିଲାଣି ଯେଉଁଥିରେ ସେବାୟତଙ୍କ ସମ୍ପୃକ୍ତି ସାମ୍ନାକୁ ଆସୁଛି ଏବଂ ପରବର୍ତ୍ତୀ ସମୟରେ କମିଟି ମଧ୍ୟ ବସାଯାଉଛି, ସେ ନେଇକି ନିଷ୍ପତ୍ତି ନିଆଯାଉଛି, କିନ୍ତୁ ନିଷ୍ପତ୍ତି ଅନୁଯାୟୀ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଆମେ ଦେଖିବାକୁ ପାଉନୁ। ଏମିତି ଘଟଣା ବାରମ୍ବାର ଘଟୁଛି। ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ଶୁଣନ୍ତୁ, ମୁଁ ତ ପୁରୀରେ ନଥିଲି, କାଲି ସନ୍ଧ୍ୟାବେଳେ ଆସି ପହଞ୍ଚିଲି। ପହଞ୍ଚିଲା ବେଳେ ଗଣମାଧ୍ୟମରେ ଏସବୁ ଜିନିଷ ବି ଶୁଣିଲି, ଜାଣିଲି, ମନରେ ବହୁତ ଦୁଃଖ ବି ଆସିଲା। କାହିଁକି ନା ବାରମ୍ବାର ଯେତେବେଳେ ସେବାୟତମାନେ ନିନ୍ଦିତ ହେଉଛନ୍ତି ଏବଂ ତାଙ୍କର ବି ଏଣ୍ଟାୟାର ସେବାୟତ ସମାଜକୁ ବି ନିନ୍ଦିତ କରାଯାଉଛି, କେତେ ଜଣ ସେବାୟତ ଏସବୁ କାର୍ଯ୍ୟ କରୁଛନ୍ତି। ତେଣୁକରି ଗୋଟେ ନିର୍ଦ୍ଦିଷ୍ଟ ଯେଉଁ ଜାଗାରେ କାଲି ଘଟଣା ଘଟିଛି, ସେଠି କିଛି ନିର୍ଦ୍ଦିଷ୍ଟ ସେବାୟତଙ୍କର ସେଠି କାର୍ଯ୍ୟ ପଇସା ମାଗିବା ଏବଂ ଥାଳିରେ ତାଙ୍କର ପ୍ରାପ୍ୟ ପାଉଣା ଯାହା ଅଛି ସେଠି ନେବା କଥା। ସେଠି ସମସ୍ତ ଏଣ୍ଟାୟାର ସେବାୟତଙ୍କର ସେଠି କିଛି କାର୍ଯ୍ୟ ନାହିଁ, ଯୋଡ଼ିଏ ତିନୋଟି ନିଜର ସେ ସେବାୟତର ସେଠି କାର୍ଯ୍ୟ। ତେଣୁକରି ସେଠି କାଲି ଯେଉଁ ଏଇ ଘଟଣା ଘଟିଲା, ସର୍ବପ୍ରଥମେ ଯେଉଁମାନେ ୟା ଦେହରେ କାଲି ସେପଟେ ଯେଉଁମାନଙ୍କ ପ୍ରତି ଏଭଳି ଘଟଣା ଘଟିଛି, ନିଶ୍ଚିତ ଭାବରେ ମୁଁ ବିଶେଷ ଭାବରେ ସେବାୟତମାନଙ୍କ ଭିତରୁ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରୁଛି। ଆଉ ଏମିତି ଆଶା କରୁଛି ଯେ ଏଭଳି ଜିନିଷଟା ଠିକ୍ ନୁହେଁ ଏବଂ ଯେଉଁମାନେ ବି କାଣ୍ଡ ଘଟେଇଲେ ସେମାନେ ବି ଏସବୁ ଜିନିଷଟା ନିଜେ ଯଦି କ'ଣ ଗୋଟେ ଘଟିଲା, ଯଦି ସେ ଗହଳି ଭିତରେ କ'ଣ ସବୁ ଏଭଳି ଧକ୍କା ସଂଖ୍ୟା ତାଙ୍କ ଭିତରେ ହେଲା, ସେ ତେଣୁକରି ତାକୁ ଧୈର୍ଯ୍ୟର ସହିତ ଆମେ ତାକୁ ସେଠି ଇଏ କରିବା। ତେଣୁକରି ଆମେ ବି ଯଦି ଅଧୈର୍ଯ୍ୟ ହେଇକରି ଆମେ ବି ଯଦି ଯେଉଁ ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ସେମାନଙ୍କୁ ଯଦି ଆମେ ଅଧୈର୍ଯ୍ୟ ସହିତ କଥାବାର୍ତ୍ତା କରିବା, ତାଙ୍କ ସାଙ୍ଗରେ ମୁକାବିଲା ପରିସ୍ଥିତି କରିବା, ଏଗୁଡ଼ାକ ଜିନିଷ ଜମା ଠିକ୍ ନୁହେଁ। ଏବେ ଏଗୁଡ଼ାକୁ ଆମେ କେବେ ପ୍ରଶ୍ରୟ ଦେବା ପାଇଁ ଚାହୁଁନାହୁଁ, କାହିଁକିନା ଆମେ ସଦାବେଳେ ଚାହୁଁଛୁ ଜଗନ୍ନାଥ ମହାପ୍ରଭୁ।
ନିଶ୍ଚିତ ଭାବରେ ସେଇ ଯୋଉ ଧୈର୍ଯ୍ୟ କଥା କୁହାଯାଉଛି, ଶ୍ରୀଯୁକ୍ତ ରଥ ମଧ୍ୟ କହୁଥିଲେ ଏବଂ ଶ୍ରୀଯୁକ୍ତ ଦାସ ମହାପାତ୍ର ମଧ୍ୟ ସେଇ ଜିନିଷଟି ବର୍ତ୍ତମାନ ଉପସ୍ଥାପନ କରୁଛନ୍ତି।
ହଁ, ମୋ ଭାଇନାଙ୍କର।
ସେବାୟତଙ୍କର ଯେଉଁ ଧର୍ମୀୟ ଭାବନା ରହିବା କଥା, ସେଇ ଧୈର୍ଯ୍ୟ ରହିବା କଥା, ସେଇ ଧୈର୍ଯ୍ୟ ବର୍ତ୍ତମାନ କୋଉଠି ନା କୋଉଠି କମ ରହୁଛି ସେବାୟତଙ୍କ ଫଳରେ ଠାରେ, ଯାହାକି ଏମିତି ଘଟଣା ସୃଷ୍ଟି ହେବାକୁ ବର୍ତ୍ତମାନ ସାମ୍ନାକୁ ଆସୁଛି ମଧ୍ୟ। ଟିକେ ଆପଣଙ୍କୁ ରୋକିବାକୁ ଚାହିଁବି, ବର୍ତ୍ତମାନ ଗୋଟେ ବଡ଼ ଖବର ଆସି ପହଞ୍ଚାଇଛି, ଟିକେ କଥା ହୋଇଯିବା ସେ ନେଇକି। ଆଜି ଭୁବନେଶ୍ୱର ପାଇଁ ହେବ ଜିରୋ ସାଡୋ ଡେ ବା ଶୂନ୍ୟ ଛାୟା ଦିବସ। ବର୍ଷରେ 2 ଦିନ ମାତ୍ର ସୂର୍ଯ୍ୟ ମୁଣ୍ଡ ଉପରେ ରହିଥାନ୍ତି, ଅନ୍ୟ ଦିନରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଏବଂ ଦକ୍ଷିଣାୟନ ଗତି ହୋଇଥାଏ। ଚଳିତ ବର୍ଷ ମେ 21 ତାରିଖ ଅର୍ଥାତ୍ ଆଜି ସୂର୍ଯ୍ୟ ମୁଣ୍ଡ ଉପରେ ରହୁଥିବାରୁ ନିଜର ଛାଇକୁ ଲୋକେ କିଛି ସମୟ ପାଇଁ ଦେଖିପାରିବେ ନାହିଁ। ଦିନ ଠିକ୍ 11:43 ସମୟରେ ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିବେ, ଏଣୁ କୌଣସି ଜିନିଷ, ବସ୍ତୁ ବା ମଣିଷର ଛାଇ ସୃଷ୍ଟି ହେବ ନାହିଁ। ତେଣୁ ଏହି ଦିନକୁ ଶୂନ୍ୟ ଛାୟା ଦିବସ ବୋଲି କୁହାଯାଉଛି। ଏଥିପାଇଁ ଭୁବନେଶ୍ୱର ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଗ୍ରହୀ ଲୋକେ ଏଠାକୁ ଆସି ଏହାକୁ ଦେଖିପାରିବେ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ଭୁବନେଶ୍ୱର ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ। ନିରୁପମା, ଆଜି ଜିରୋ ସାଡୋ ଡେ ପାଳନ କରାଯାଉଛି ଏବଂ ଯେମିତି ରହିଛି ବର୍ତ୍ତମାନ ବ୍ୟବସ୍ଥା ପ୍ଲାନେଟୋରିୟମରେ।
ନିଶ୍ଚିତ ଭାବରେ ବନ୍ଦିତା, ସମୟ ଠିକ 11:43 ହେଇଛି। ପ୍ଲାନେଟୋରିୟମରେ ମଧ୍ୟ ଯେଉଁ ପ୍ରକାର କୁହାଯାଇଥିଲା ଯେ ବ୍ୟବସ୍ଥା କରାଯାଇଛି ଭୁବନେଶ୍ୱର ପ୍ଲାନେଟୋରିୟମରେ, ଦେଖିପାରିବେ ଏଇଠି ଯୋଉ ଜିରୋ ସାଡୋ ଡେ କୁହାହଉଛି, ବର୍ତ୍ତମାନ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଲୋକଙ୍କର ମଧ୍ୟ ଯୋଉ ଉତ୍ସାହ ରହିଛି ଯେ ନିଜ ଛାଇ ଆଉ ଦେଖି ହେବ ନାହିଁ କିଛି ସମୟ ପାଇଁ। 11:43ରୁ 11:52 ପର୍ଯ୍ୟନ୍ତ ଏଇ ଦୃଶ୍ୟ ଯାହା ରହୁଛି ସେଟା ଦେଖାଯିବ। ତ ସେଥିପାଇଁ ପ୍ଲାନେଟୋରିୟମରେ ମଧ୍ୟ କିଛି ବ୍ୟବସ୍ଥା କରାଯାଇଛି। ମୁଁ ଦେଖାଇବା ପାଇଁ ଚାହିଁବି ସିଧାସଳଖ ଯେ ପ୍ଲାନେଟୋରିୟମରେ କିଛି ବସ୍ତୁ ରଖାଯାଇଛି ଯାହାର ଛାଇ ପଡୁନାହିଁ, କାରଣ ସୂର୍ଯ୍ୟ ଠିକ ମୁଣ୍ଡ ଉପରେ ବର୍ଷରେ 2 ଦିନ ଠିକ ମୁଣ୍ଡ ଉପରେ ରହିଥାନ୍ତି, ତାରି ସେଇଥିପାଇଁ ଆଜି ଯୋଉ କିଛି ବସ୍ତୁ ଥାଏ ବା କିଛି ଜିନିଷ ବା କିଛି ମଣିଷ ନିଜ ଛାଇ ନିଜେ ଦେଖିପାରିବେ ନାହିଁ, ଯାହା କୁହାଯାଉଛି ଯେ ଠିକ ମୁଣ୍ଡ ଉପରେ ରହିଥାଏ। ତେଣୁ ଆପଣମାନେ ଦେଖିପାରୁଥିବେ ଯେ ପ୍ଲାନେଟୋରିୟମର ଡେପୁଟି ଡାଇରେକ୍ଟର କିଭଳି ଭାବରେ ଲୋକଙ୍କୁ ଏଠି ବୁଝାଉଛନ୍ତି ଯେ କଣ ଏହାର ବୈଜ୍ଞାନିକ କାରଣ ବି ରହିଛି। ଆମେ ସିଧାସଳଖ କଥା ହବା ତାଙ୍କ ସହିତ। ସାର୍, ଯୋଉ କୁହାଯାଉଛି ଶୂନ୍ୟ ଛାୟା ଦିବସ, ତାର କଣ ବୈଜ୍ଞାନିକ କାରଣ ରହିଛି?
ଦେଖନ୍ତୁ, ଆମର ଯେଉଁ ମୁଣ୍ଡ ଉପରେ ଆଜି ଠିକ୍ ଛାଇ ବର୍ତ୍ତମାନ ସୂର୍ଯ୍ୟ ରହିଯାଇଥିବାରୁ ଛାଇଟି ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ ହେଇଯାଇଛି। ଆମକୁ କୌଣସି ବସ୍ତୁର ବର୍ତ୍ତମାନ ଛାଇ ଦେଖାଯାଉନି। ଯେଉଁମାନେ ଦେଖିପାରୁଛନ୍ତି, ଲୋକମାନେ କିଛି ଆଗ୍ରହର ସହିତ ଦେଖୁଛନ୍ତି, ପିଲାମାନେ ଦେଖୁଛନ୍ତି ଟିକେ।
ବୈଜ୍ଞାନିକ କାରଣ ଏହାର କଣ ରହିଛି? ବୈଜ୍ଞାନିକ ନିଶ୍ଚିତ ଭାବରେ ପ୍ଲାନେଟୋରିୟମରେ ଯୋଉଭଳି ବ୍ୟବସ୍ଥା କରାଯାଇଛି, ସିଧାସଳଖ ବନ୍ଦିତା, ବହୁତ ଉତ୍ସାହ ରହିଛି ଲୋକଙ୍କ ଭିତରେ ଯେ କଣ ଏଇ ଯୋଉ ଶୂନ୍ୟ ଛାୟା ଦିବସ କଣ ଏକ୍ଜାକ୍ଟଲି ଏଥିରେ ହୁଏ, ତ ନିଶ୍ଚିତ ଭାବରେ ସେଥିପାଇଁ ହୋଇଥାଏ। ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଯୋଉ ଆଗ୍ରହ ରହୁଛି ସମସ୍ତେ ଦେଖି ବୁଝୁଛନ୍ତି ଏବଂ ପ୍ଲାନେଟୋରିୟମ ପକ୍ଷରୁ ଯୋଉ ବ୍ୟବସ୍ଥା କରାଯାଇଛି, ଡେପୁଟି ଡାଇରେକ୍ଟର ନିଜେ ହିଁ ସେମାନେ ନିଶ୍ଚିତ ଭାବରେ ଲୋକ ବୁଝାଉଛନ୍ତି ଯେ କଣ ଏହାର ବୈଜ୍ଞାନିକ କାରଣ, ତାର ଯୋଉ ଶୂନ୍ୟ ଛାୟା ଦିବସର କାରଣ କଣ ରହିଛି। ଆମେ କିଛି ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ କଥା ହେବା। କଣ ଆଜିର ଦିନର ତାତ୍ପର୍ଯ୍ୟ କଣ, ଯୋଉ ଜିରୋ ସାଡୋ ଡେ କୁହାଯାଉଛି, କଣ ଏହାର ବୈଜ୍ଞାନିକ କାରଣ କଣ ରହିଛି?
ଆମକୁ ସବୁବେଳେ କୁହା ହୁଏ କି ମଧ୍ୟାହ୍ନରେ ସୂର୍ଯ୍ୟ ମୁଣ୍ଡ ଉପରେ ଥାଏ, କିନ୍ତୁ ସେୟା ନଥାଏ। କେବେ ଟିକେ ଉତ୍ତରକୁ ଥାଏ କି ଟିକେ ଦକ୍ଷିଣକୁ ଥାଏ। କିନ୍ତୁ ଆଜି ଭଳିଆ ଗୋଟେ ଦିନ, ଆଉ ଗୋଟେ ଦିନ ଆସେ ଯେବେ ଉତ୍ତରାୟଣ ବେଳକୁ ଥରେ ପୁରା ମୁଣ୍ଡ ଉପରେ ସୂର୍ଯ୍ୟ ଥାଏ, ଆଉ ଥରେ ଦକ୍ଷିଣାୟନ ବେଳକୁ ମୁଣ୍ଡ ଉପରେ ସୂର୍ଯ୍ୟ ଥାଏ। ସେଇ ଟାଇମରେ ଆମ ଛାଇ ବିଲକୁଲ ବି ପଡ଼େନି। ତ ଆଜି ଗୋଟେ ଦିନ ଆଉ ଜୁଲାଇ 22ରେ ଗୋଟେ ଦିନ, ତ ସେଇଥିପାଇଁ ଆଜି ଜିରୋ ସାଡୋ ଡେ କୁହାହଉଛି, କାହିଁକିନା ଆଜି ଛାଇ ପଡ଼େନି।
ନିଶ୍ଚିତ ଭାବରେ ତ ଜୁଲାଇ 22ରେ ମଧ୍ୟ ବି ଯୋଉ କଥା କହୁଛନ୍ତି, ଆଉ ଥରେ ସେଇ ସମାନ ଦୃଶ୍ୟ ଦେଖିବାକୁ ମିଳିବ କି?
ହଁ, ସମାନ ଦୃଶ୍ୟ ଦେଖିବାକୁ ମିଳିବ। ବାସ୍ ଖାଲି ଯେତେବେଳେ ସୂର୍ଯ୍ୟ ଦକ୍ଷିଣାୟନ କରୁଥିବ। ଏବେ ଉତ୍ତର ଆଡ଼କୁ ସୂର୍ଯ୍ୟ ଯାଉଛି, ମ୍ୟାକ୍ସିମମ୍ 23.45 ଡିଗ୍ରୀ ଯାକେ ଯିବ, ପୁଣି ଥରେ ଫେରିକି ଆସିବ। ଯେବେ ଭୁବନେଶ୍ୱରର ଦ୍ରାଘିମା ଆମର ଯାହା ଅଛି 20.45 ଡିଗ୍ରୀ, ଆଜି ସୂର୍ଯ୍ୟ 20.45 ଡିଗ୍ରୀରେ ଅଛି। ଯେବେ ପୁଣି ଥରେ 23.45 ଡିଗ୍ରୀ ଯାଇକି ଫେରିବ, ସେଇ ଟାଇମରେ ଆମକୁ ଆଉ ଥରେ ଦେଖିବାକୁ ମିଳିବ। ଏଇଟା ଜୁଲାଇ 22ରେ ହବ।
ତ ଆଜି ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଯୋଗୁଁ ସୂର୍ଯ୍ୟ ମୁଣ୍ଡ ଉପରେ ଅଛନ୍ତି, ଜୁଲାଇ 22ରେ ପୁଣି କହୁଛନ୍ତି ଯେ ଦକ୍ଷିଣାୟନ ଗତି ରହିବ, କଣ ସେଟା ତାର ପୁଣି ଦକ୍ଷିଣାୟନ ଗତିରେ ସେଇ ସମାନ
ଦକ୍ଷିଣାୟନ ଯୋଗୁଁ ପୁରା ସେମ୍ ଜିନିଷ ଦେଖିବାକୁ ମିଳିବ।
ଜୁଲାଇ 22ରେ?
ହଁ।
ନିଶ୍ଚିତ ଭାବରେ ବନ୍ଦିତା, ଯାହା କୁହାଯାଉଥିଲା ଯେ ଏବେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଯୋଗୁଁ ସୂର୍ଯ୍ୟ ମୁଣ୍ଡ ଉପରେ ରହିଛନ୍ତି, ଯାହା ସେ କହୁଥିଲେ, ବୁଝେଇ ଦଉଥିଲେ ଖୁବ ସୁନ୍ଦର ଭାବରେ ବୈଜ୍ଞାନିକ କାରଣ କଣ ରହିଛି। ସେଇଭଳି ଭାବରେ ଠିକ ଜୁଲାଇ 22 ତାରିଖ ଦିନ ମଧ୍ୟ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ମଧ୍ୟ ହେବ। ଆଉ ସେଇ।
ବ୍ୟବସ୍ଥା କରାଯାଇଛି ଜିରୋ ସାଡୋ ଡେ ପାଇଁ ଏବଂ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ଆଉ ଗୋଟେ ବଡ଼ ଖବର ଆସି ପହଞ୍ଚାଇଛି, ପୁଣି ଥରେ ନଜର ପକାଇ ନେବା। ବଲାଙ୍ଗୀର ଜିଲ୍ଲା ବରଖାନୀ ଗାଁରେ ଏଲପିଜି ବଟଲିଂ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଉଦ୍ବୋଧନ ଦେଉଛନ୍ତି।
ମଞ୍ଚରେ ଉପସ୍ଥିତ ଥିବା ବଲାଙ୍ଗୀରର ପୂର୍ବତନ ଲୋକସଭା ସଦସ୍ୟା ଆଦରଣୀୟ ମହାରାଣୀ ସଙ୍ଗୀତା ସିଂଦେଓଜୀ, ବଲାଙ୍ଗୀରର ଜିଲ୍ଲା ପରିଷଦର ସଭାପତି ଆଦରଣୀୟ ଭଉଣୀ ଭାରତୀ ମହାନନ୍ଦ, ଭାଇସ୍ ଚେୟାରମ୍ୟାନ ଆଦରଣୀୟ ପାଣ୍ଡବ ବାବୁ, ଗୁଡ଼ଭେଲା ବ୍ଲକ ଚେୟାରମ୍ୟାନ ଆଦରଣୀୟ ଅଶୋକ ଦୋରା ବାବୁ, ପାଟନା ଏନ୍ଏସି ଚେୟାରମ୍ୟାନ ଶ୍ରୀମତୀ ମାନସ ମଞ୍ଜରୀ ଭଉଣୀ, ବୈଜୟନ୍ତୀ ପାଣିଗ୍ରାହୀ ବେଲପଡ଼ା ଚେୟାରମ୍ୟାନ, ମୋର ବନ୍ଧୁ ପାଟନାଗଡ଼ର ବ୍ଲକ ଚେୟାରମ୍ୟାନ ତଥା ଆମର ଜିଲ୍ଲା ସଭାପତି ଭକ୍ତବନ୍ଧୁ ନାୟକ, ଭାରତ ପେଟ୍ରୋଲିୟମ କର୍ପୋରେସନର ସର୍ବଭାରତୀୟ ପ୍ରମୁଖ ବନ୍ଧୁ ଡି ରାଜକୁମାର ଜୀ, ବିପିସିଏଲର ବରିଷ୍ଠ ଅଧିକାରୀ ମାନ୍ୟବର ଆଇଏସ୍ ରାଓ, ତେଲ କମ୍ପାନୀ ଗୁଡ଼ିକର ଓଡ଼ିଶାର ପ୍ରମୁଖ ଆଦରଣୀୟ ପ୍ରୀତିଶ ଭାରତ ମହାଶୟ, ଇଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ବଲାଙ୍ଗୀର ଜିଲ୍ଲାର ବରିଷ୍ଠ ଗୁରୁଜନ ବନ୍ଧୁଗଣ, ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଭାଇ ଭଉଣୀମାନେ, ସରକାରୀ ଅଧିକାରୀ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ଯୁବ ସାଥୀ ଭାଇ ଭଉଣୀମାନେ, ବନ୍ଧୁଗଣ, ମୁଁ ପ୍ରଥମେ ଥାୱରଚନ୍ଦଜୀଙ୍କୁ ଆମ ଜିଲ୍ଲାକୁ, ଆମ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ୟା ପରେ ଗୋଟିଏ କାର୍ଯ୍ୟକ୍ରମ ହେବ, ସେଇଠି ସବିଶେଷ ସେ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯିବ। मैं आपको इस जिले में इसीलिए स्वागत करता हूं भाई साहब, बलांगीर जिला हमारा ऐसे एक जिला है जिस विभाग के कामकाज आप संभाल रहे हो। भारत की दलितों की सेवा करना आपकी विभाग की जिम्मेदारी है, दिव्यांग लोगों की चिंता करना आपकी विभाग की जिम्मेवारी है, पिछड़ों की चिंता करना आपके विभाग की जिम्मेवारी है। मैं सबसे पहले आपकी आभार इसीलिए प्रकट करता हूं, आजादी के बाद पहली बार पिछड़ों के बारे में एक ओबीसी कमीशन बनाने की चिंता आपने किया, प्रधानमंत्री जी के निर्देश पे आप उसको कानून बनाने की काम किया। ପ୍ରଥମ ଥର କରିକି ଭାରତବର୍ଷର ପଛୁଆ ଲୋକମାନଙ୍କ ପାଇଁ, ଦଳିତ ମାନଙ୍କ ପାଇଁ ଏସସି କମିଶନ ଅଛି, ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଏସଟି କମିଶନ ଅଛି। ସେ ଭଳିଆ ପଛୁଆ ଲୋକମାନଙ୍କ ପାଇଁ ଓବିସି କମିଶନ, ପଛୁଆ ଜାତି କମିଶନ ବସେଇବାରେ ଶ୍ରେୟ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କଲ୍ୟାଣ ବିଭାଗର ମନ୍ତ୍ରୀ ଆଦରଣୀୟ ଥାୱରଚାନ୍ଦଙ୍କୁ ଯିବ। ଆଉ ଯଦି ବଲାଙ୍ଗୀର ଜିଲ୍ଲାରେ ଏ କଥାକୁ ଏଇ ପାଇଁ ମୁଁ ମନେ ପକେଇଲି, ବଲାଙ୍ଗୀର ଜିଲ୍ଲାର ବୋଧ ହୁଏ ମୁଁ ହିସାବ ଜାଣିନାହିଁ, ଦଳିତ, ଆଦିବାସୀ ଯଦି ପଛୁଆ ବର୍ଗ ଲୋକମାନଙ୍କୁ ଏକାଠି କରାଯାଏ, ଗଣିତ କରାଯାଏ, ତାହେଲେ ବଲାଙ୍ଗୀର ଜିଲ୍ଲାର ମହାରାଜ 90 ଭାଗ ଲୋକ ଏ ସାମାଜିକ ବର୍ଗରେ ଆସିବେ। ମୁଁ ଅନୁରୋଧ କରିବି ଥାୱରଚାନ୍ଦଙ୍କ ଉପସ୍ଥିତି ଏ ସାମାଜିକ ବର୍ଗ ଗୁଡ଼ିକର ଚରମ ବିକାଶ ପାଇଁ ନରେନ୍ଦ୍ର ମୋଦିଜୀଙ୍କର କଲ୍ୟାଣକାରୀ ଯୋଜନା ଗୁଡ଼ିକ ଘରେ ଘରେ ପହଞ୍ଚୁ। ବଲାଙ୍ଗୀର ଜିଲ୍ଲାକୁ ସାମାଜିକ ନ୍ୟାୟର ଏକ ପ୍ରୟୋଗଶାଳା ନରେନ୍ଦ୍ର ମୋଦିଙ୍କର ସରକାର କରିବା ପାଇଁ ଯାଉଛି। ମୁଁ ଆପଣଙ୍କ ଗରିମାମୟ ଉପସ୍ଥିତି ପାଇଁ ବଲାଙ୍ଗୀର ଜିଲ୍ଲା ତରଫରୁ, ପଶ୍ଚିମ ଓଡ଼ିଶାରୁ, ଓଡ଼ିଶାରୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆପଣଙ୍କର ଉପସ୍ଥିତି ନିଶ୍ଚିତ ଭାବେ ଆମ ଜିଲ୍ଲାର ବିକାଶ କାମକୁ, ଆମ ଜିଲ୍ଲାର ସାମାଜିକ ନ୍ୟାୟ ଯୋଜନାକୁ ଆଗକୁ ବଢ଼ାଇବ। ଯଦିଓ ମୋର ବିଭାଗ, ତାପରେ ବି ମୁଁ ବିପିସିଏଲ ର ସମସ୍ତ ବନ୍ଧୁମାନଙ୍କୁ ଓଡ଼ିଶା ତରଫରୁ ଧନ୍ୟବାଦ ଜଣାଉଛି। ଜଣେ ବନ୍ଧୁ ଓଡ଼ିଶା ସରକାରଙ୍କର ବରିଷ୍ଠ ଅଧିକାରୀ ବଲାଙ୍ଗୀର ଜିଲ୍ଲାର ମୋତେ ସକାଳୁ ଗୋଟିଏ SMS କରିକି ଅଭିନନ୍ଦନ ଜଣେଇଲେ। ମୁଁ ଆଜି ଯେତେବେଳେ ସକାଳେ ସର୍କିଟ ହାଉସରେ ପହଞ୍ଚିଲି, ସର୍କିଟ ହାଉସରେ ଜିଲ୍ଲାର ଅଭିଭାବକ ମାନେ ଆସିଥିଲେ ମୋତେ ଆଶୀର୍ବାଦ କରିବା ପାଇଁ। ଏଇପାଇଁ ଯେ ବଲାଙ୍ଗୀର ଜିଲ୍ଲାରେ କଲ୍ୟାଣକାରୀ ଯୋଜନା ଭାବେ ଭାରତ ପେଟ୍ରୋଲିୟମ କମ୍ପାନୀ କର୍ପୋରେସନ 103 କୋଟି ଟଙ୍କା ଖର୍ଚ୍ଚ କରିକି ଗୋଟିଏ ବଟଲିଂ ପ୍ଲାଣ୍ଟ, ଏଲପିଜି ସିଲିଣ୍ଡର ଭର୍ତ୍ତି କରିବା କାରଖାନା ଏଠି ଲଗାଉଛି। ମୁଁ ପଚାରିଲି, ଭାଇ, ସଇଁତଳାରେ ଗୋଳା ବାରୁଦ କାରଖାନା ତ ଅଛି? ସେ କହିଲେ, ସଇଁତଳାର ଗୋଳା ବାରୁଦ କାରଖାନା ଦେଶ ଉଦ୍ଦେଶ୍ୟରେ, କିନ୍ତୁ ବଲାଙ୍ଗୀରର ବଟଲିଂ ପ୍ଲାଣ୍ଟ ବଲାଙ୍ଗୀର ଜିଲ୍ଲା ପାଇଁ, ସୋନପୁର ପାଇଁ, କଳାହାଣ୍ଡି ପାଇଁ, ନୂଆପଡ଼ା ପାଇଁ ଏ ଅଞ୍ଚଳ।
ଆପଣମାନେ ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଥିଲେ ବଲାଙ୍ଗୀରର ବରଖାନି ଗାଁରୁ, ଯେଉଁଠାରେ କି ବଟଲିଂ ପ୍ଲାଣ୍ଟର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଉଦ୍ବୋଧନ ମଧ୍ୟ ରଖିଛନ୍ତି। ଆସିବା ଷ୍ଟୁଡିଓ ଆଲୋଚନାକୁ। ଶ୍ରୀଯୁକ୍ତ ରଥ, ଯେଉଁ ବିଷୟରେ ଆମେ ଆଲୋଚନା କରୁଥିଲେ, ସେବାୟତମାନଙ୍କର ସେତିକି ଧୈର୍ଯ୍ୟର ଅଭାବ ରହୁଛି ଏବଂ ସେମାନେ ଯେଉଁ ଧୈର୍ଯ୍ୟ ମନୋଭାବ ରଖିବେ କିମ୍ବା ସେବା ମନୋଭାବ ଯାହା ତାଙ୍କ ଭିତରେ ଆସିବା କଥା, ସେଇ ମନୋଭାବର କୋଉଠି ନା କୋଉଠି ଟିକେ କମ୍ ରହୁଛି। ଯେତେବେଳେ ଆମେ ଶ୍ରୀମନ୍ଦିରକୁ ଯାଉଛେ, ଦ୍ୱାରରେ ବେତମାଡ଼ ଠାରୁ ଆରମ୍ଭ କରି ମନ୍ଦିରରେ ଯାଇକି ପୂଜା ଅର୍ଚ୍ଚନା କରିବା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଆମେ ଫେସ୍ କରୁଛେ, ପ୍ରତ୍ୟେକ କ୍ଷେତ୍ରରେ ଆମେ ସମ୍ମୁଖୀନ ହେଉଛେ ସେବାୟତମାନଙ୍କର ସେଇ ବିଦ୍ୱେଷ, ସେଇ ଯୋଉ ମାଗି ନେବା ଯୋଉ ଗୁଣଟା ରହିଛି, ଏଇଟା କରନ୍ତୁ ପୂଜା, ଏତିକି ଆପଣଙ୍କୁ ଦାନ ଦେବାକୁ ପଡ଼ିବ, ନଦେଲେ ଆପଣଙ୍କର ଏଇ କ୍ଷତି ହେବ। କେତେବେଳେ ସେଇ ମନୋଭାବ ରହୁନି କି ଭକ୍ତଟିଏ ବହୁ ଦୂରରୁ ଛୁଟି ଆସିଛି, ସେ ସ୍ଥାନୀୟ ହଉ କିମ୍ବା ବିଦେଶୀ ପର୍ଯ୍ୟଟକ ହେଉ, ବହୁ ଦୂରରୁ ଛୁଟି ଆସିଛି, ନିଜ ଅଣ୍ଟିରେ ଯାହା ବି ରଖିଛି ଭଗବାନଙ୍କ ପାଖରେ ଦାନ କରିବାକୁ ଆସିଛି।
ସେ କଥା ହେଉଛି, ଆପଣ ଯେଉଁ କହିଲେ ବେତମାଡ଼ କଥା, ବିଭିନ୍ନ ମନ୍ଦିରରେ ବିଭିନ୍ନ ପ୍ରକାରର ଦେବତାଙ୍କର ଆଶୀର୍ବାଦ ରୂପରେ ସେଟା କରାଯାଏ।
ଆଜ୍ଞା।
କେଉଁଠି ଗୋଟେ ମୁକୁଟ କ୍ରାଉନ୍ ଟାଇପ୍ର ଦକ୍ଷିଣ ଭାରତରେ ବି କରାଯାଏ।
ଆଜ୍ଞା। ହୁଁ ହୁଁ
ମୁଁ ସେ କଥାକୁ କହୁନି, ସେଟା ଗୋଟେ ମାନେ ଗୋଟେ ସେଟା ଭୁଲ ନୁହେଁ, ସେଟା ଠିକ୍।
ହୁଁ।
ହୁଏତ ପଢ଼ିଆରୀ ମାନେ ତାକୁ କରନ୍ତି। ଇଏ ତ ଏ ବିଷୟ, କିନ୍ତୁ ମୂଳ କଥା ହେଉଛି ଏ ସବୁ ଘଟଣା ଘଟୁଛି।
ଆଜ୍ଞା।
ବିନାୟକ ବାବୁ ବି କହିଲେ, ସେ ଜଣେ ଅତି, ମୁଁ ତାଙ୍କୁ ମାନେ ସେ ଅବିମୃଷ୍ୟକାରୀ ନୁହନ୍ତି,
ହୁଁ ହୁଁ।
ସେ ଠିକ କଥା କହିଲେ। କିନ୍ତୁ ଦୁର୍ଭାଗ୍ୟ ହେଉଛି ଯେ ତାଙ୍କ ଭିତରେ ଏଇ ଯେଉଁ ପ୍ରକାର ଘଟଣା ସବୁ ଘଟୁଛି, ଏ ଯେଉଁ ପିଣ୍ଡିକାକୁ ନେଇକିରି, ସେ ଘଟଣାକୁ ସେମାନେ ଚାହିଁଲେ ଦୂର ହେଇପାରନ୍ତା।
ଆଜ୍ଞା। ହୁଁ ହୁଁ।
କାରଣ ସେବକମାନଙ୍କର ପ୍ରତିନିଧିମାନେ ପରିଚାଳନା ପରିଷଦରେ ଅଛନ୍ତି।
ବିଲକୁଲ। ଆଜ୍ଞା।
ବର୍ତ୍ତମାନ କଥା ହେଉଛି ବର୍ତ୍ତମାନ ଏଟା ଭେରି ଡିଫିକଲ୍ଟ। ବର୍ତ୍ତମାନ କିଏ କଲା ଏଟା କେହି କହିବେ ନାହିଁ।
ହୁଁ। ଆଜ୍ଞା।
ସେଠି 2 ଜଣ ପୋଲିସ ଥିଲେ, ଟେମ୍ପଲ ପୋଲିସ, ଜେଟିଓ, ଜେଟିପି, ସେମାନେ ବି କହିବେନି, ଜାଣିଥିଲେ ବି କହିବେନି।
ଆଜ୍ଞା। ହୁଁ। ଆଜ୍ଞା।
ତେଣୁ ବର୍ତ୍ତମାନ ଏଠି କ'ଣ କରାଯିବ?
ହୁଁ
ଏମିତି ଅତୀତରେ ବହୁବାର ହେଇଛି, ଯିଏ ଭୁଲ କରିଛି ତାକୁ ଘଣ୍ଟ ଘୋଡ଼ା ହେଇଛି, ତାକୁ ଧରି ହେଇନାହିଁ।
ହୁଁ। ଆଜ୍ଞା ଆଜ୍ଞା।
ଅଥଚ କୁହାଯାଉଛି ତମେ ଚୋରକୁ ଧର କି ଦୋଷୀକି ଧର।
ହୁଁ ହୁଁ ହୁଁ।
ତେଣୁ ମୂଳ କଥା ହେଉଛି ଯେ ୟା ଦ୍ୱାରା ମନ୍ଦିରର ଏବଂ ଓଡ଼ିଆମାନଙ୍କର, ଆଉ ଆଜି ବିଶେଷ କରି ଯେତେବେଳେ ସମଗ୍ର ଭାରତରେ ହିନ୍ଦୁମାନଙ୍କ ପ୍ରତି ଏକ ରାଜନୈତିକ ଅବିଚାର କରାହେଉଛି, ସେତେବେଳେ ବର୍ତ୍ତମାନ ଆମର ଇଏ ମନ୍ଦିରକୁ ଆମେ ଗୋଟିଏ ଆଦର୍ଶ ମନ୍ଦିର କରିବା ହେଉଛି ଏକମାତ୍ର ଆବଶ୍ୟକତା।
ହୁଁ। ଆଜ୍ଞା।
ଏବଂ ଓଡ଼ିଆ ହିସାବରେ ସମସ୍ତେ ଆମକୁ ଜାଣନ୍ତି ଯେ ପୁଣି ମୋ ଘର ହେଉଛି ପୁରୀରେ, ତେଣୁ ନ୍ୟାଚୁରାଲି କୁହନ୍ତି ଆପଣ ହେଉଛନ୍ତି ଜଗନ୍ନାଥଙ୍କ।
ହୁଁ ହୁଁ ହୁଁ।
ଆଜ୍ଞା କହିଲେ କ'ଣ ଅଛି ସବୁ ଘଟଣା, ଏସବୁ ଏମିତି କ'ଣ ଶୁଣାଯାଉଛି, ଏଇଟା ଭାରି ଦୁଃଖ ଲାଗେ।
ହୁଁ ହୁଁ ହୁଁ। ଶ୍ରୀଯୁକ୍ତ ରଥ, ବିଲକୁଲ ଏ କଥାଟା ଭାବିଲେ ବି ଆମକୁ ମଧ୍ୟ ଦୁଃଖ ଲାଗେ, କିନ୍ତୁ ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କର ଏଇ ଘଟଣାକ୍ରମ ନେଇକି ପ୍ରତିକ୍ରିୟା କଣ ରହୁଛି? ଯେତେବେଳେ ଜଣେ ଆସୁଛି ସେଇ ମନୋଭାବ ନେଇକି, ଧର୍ମୀୟ ଭାବନା ନେଇକି, ପର୍ଯ୍ୟଟକ ବାହାରର ହୁଅନ୍ତୁ କିମ୍ବା ଦେଶର ହୁଅନ୍ତୁ କିମ୍ବା ରାଜ୍ୟର ହୁଅନ୍ତୁ, ପୁରୀର ହୁଅନ୍ତୁ, ସେଇ ଭାବନା ସେମାନଙ୍କ ଭିତରେ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ସେବାୟତ କେତେ ଜଣ ସେବାୟତଙ୍କର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ସେତିକି କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନି ସେମାନଙ୍କ ବିରୁଦ୍ଧରେ?
ନିଶ୍ଚିତ। ନାଇଁ, ଯେଉଁଟା କହିଲେ ଆପଣ କହୁଛନ୍ତି ସେଇଟା ନିଶ୍ଚିତ ଭାବରେ ସମସ୍ତ ସେବାୟତ ମାନେ ୟା ଦେହରେ ଏଇସବୁ ଘଟଣା ପ୍ରତି ଯେତେବେଳେ ଘଟୁଛି ସମସ୍ତେ ମର୍ମାହତ ଏବଂ ଦୁଃଖିତ। କାହିଁକିନା ଯେତେବେଳେ ଗୋଟେ ଘଟଣା ଘଟୁଛି ନିଶ୍ଚିତ ଭାବରେ ଏଣ୍ଟାୟାର ସମାଜ ପ୍ରତି ଗୋଟେ ଇଏ ଆସୁଛି।
ଆଜ୍ଞା।
ତେଣୁକରି ମୁଁ କାଲି ସନ୍ଧ୍ୟାବେଳେ ରାତିରେ ଆମର ଯେଉଁ ସିଂହଦ୍ୱାର ଥାନାର ଆଇଆଇସି ସାଙ୍ଗରେ ଏଇ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲି। ମୁଁ କହିଲି ପ୍ରକୃତ ଘଟଣା ସବୁ କ'ଣ ଘଟିଲା କୁହନ୍ତୁ, ଏବଂ ସେମାନେ ତାଙ୍କଠୁ ବହୁତ ଜିନିଷ ସେଠି ବୁଝିଲି, ଜାଣିଲି, ଏବଂ କିଛି ଏଫଆଇଆର୍ରେ ବି କିଛି ଅତିରଞ୍ଜିତ କଥା ଆମର ତା ଭିତରେ ଅଛି।
ହୁଁ ହୁଁ।
ତେଣୁକରି ମୁଁ ସିଆଡ଼ିକି ଯାଉନି। ଯେତେବେଳେ ଘଟଣା ଘଟିଛି, ଯେତେବେଳେ ଗୋଟେ ଭକ୍ତ ଉପରେ ଆଘାତ ହେଇଛି, ନିଶ୍ଚିତ ଭାବରେ ଆମେ ସେସବୁ ଜିନିଷକୁ ପ୍ରଶ୍ରୟ ଦେବାନି।
ଆଜ୍ଞା।
ତେଣୁକରି ପୁଲିସ ବି କାଲି ପଚାରିଲି, ମୁଁ କହିଲି କ'ଣ ଆପଣଙ୍କର କାର୍ଯ୍ୟକ୍ରମ କ'ଣ ନିଆଯାଇଛି?
ହୁଁ ହୁଁ।
ନା ଆଜ୍ଞା, ଆମର କାର୍ଯ୍ୟକ୍ରମ ଦୃଢ଼ ଭାବରେ ନିଆଯାଇଛି ଏବଂ ଆମେ ତା ଘର ରେଡ୍ କରିବୁ, ଇଏ କରିବୁ, ତାଙ୍କର ଯାହା ସବୁ ତଦନ୍ତ କରିବୁ, କରିକି ଯାହା ତାଙ୍କର କାର୍ଯ୍ୟାନୁଷ୍ଠାନ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସେ ନେବେ। ତେଣୁକରି ମୋର ଏଠି ଗୋଟିଏ କଥା ଯେ ସେମାନଙ୍କର ସମ୍ପୃକ୍ତ ଯେଉଁ ନିଯୋଗ ସଭାପତି ସମ୍ପାଦକକୁ ମୋର ତାଙ୍କର ଅନୁରୋଧ ଏବଂ ମନ୍ଦିର ପ୍ରଶାସନକୁ ମୋର ଅନୁରୋଧ ଯେ ଉଭୟଙ୍କୁ ଡାକିକିରି ଯେଉଁ ସେବାୟତ, ଯେଉଁ ସମ୍ପୃକ୍ତ ସେବାୟତମାନେ ସେଠି ପିଣ୍ଡିକା ଆଦାୟ କରୁଛନ୍ତି କି ସେଠି ପଇସା ଆଦାୟ କରୁଛନ୍ତି, ତାଙ୍କ ଭିତରେ ସମନ୍ୱୟ ଅଭାବ, ତାଙ୍କ ଭିତରେ ଯେଉଁମାନେ ସେବା କରିବାକୁ ଯାଉଛନ୍ତି ତାଙ୍କୁ ଟିକେ ସଂସ୍କାର ବାଟକୁ ଆଣିବା, ତାଙ୍କୁ ଟିକେ ଠିକ୍ ଲାଇନ୍କି ଆଣିବା।
ହୁଁ ହୁଁ ହୁଁ। ଶ୍ରୀଯୁକ୍ତ ଦାସ ମହାପାତ୍ର, ଏଇଠି ମୋର ଟିକେ ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ଯେହେତୁ ଆପଣଙ୍କ ସେବାୟତ ମାନଙ୍କର ନିର୍ଦ୍ଦିଷ୍ଟ କେତେଜଣ ସେବାୟତ ଯେଉଁମାନେ ଆପଣ କହୁଛନ୍ତି ଏମିତି ପଥଭ୍ରଷ୍ଟ ହେଉଛନ୍ତି କିମ୍ବା ଏଇସବୁ କାମରେ ସମ୍ପୃକ୍ତ ରହୁଛନ୍ତି, ସେବାୟତ ମାନଙ୍କର ପ୍ରତିନିଧି ଯେହେତୁ କମିଟିରେ ରହୁଛନ୍ତି, ସେମାନେ କିଛି ଆଭିମୁଖ୍ୟ ନେବା କଥା, ଯେହେତୁ ପୂର୍ବ ସମୟରେ ବି ଆମେ ବହୁତ ଗୁଡ଼ିଏ ଉଦାହରଣ ଏମିତି ଦେଖି ଆସିଛୁ, ତ ସେମିତି କିଛି ଗୋଟେ ଆଖିଦୃଶିଆ ପଦକ୍ଷେପ କାହିଁକି ନିଆଯାଉ ନାହିଁ?
ନାଇଁ, ଶୁଣନ୍ତୁ, ସେ ମୁଁ ଗୋଟେ ଆପଣ ଏତିକି ମନେ ରଖିଥାନ୍ତୁ, ଯେତେବେଳେ ଯେଉଁଭଳି ଅଘଟଣ ଘଟୁଛି ନିଶ୍ଚିତ ଭାବରେ ପୋଲିସ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରୁଛି, ସେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଉଛି। କାହିଁକି ନା ଏସବୁ ଜିନିଷ ଉଦାହରଣ ଅଛି, ଆପଣଙ୍କ ପୋଲିସ ରେକର୍ଡ ଦେଖିଲେ ବି ଜାଣିପାରିବେ।
ହୁଁ ହୁଁ।
ଏଇ କାଲି ବି ଘଟଣା ସେଇଭଳି ଅବସ୍ଥା ଆସି ପହଞ୍ଚିଛି। ତେଣୁକରି ମୁଁ ଆଉ ଟିକେ ଆଗକୁ ଯାଉଛି ଯେ ଯେଉଁ ସମ୍ପୃକ୍ତ କାର୍ଯ୍ୟ ହେଇଛି ସେଟାର ତାଙ୍କର ନିଯୋଗର ସଭାପତି ସମ୍ପାଦକ ଅଛନ୍ତି ସେମାନେ ଏବଂ ମନ୍ଦିର ପ୍ରଶାସନ, ତାଙ୍କୁ ସଭାପତି ସମ୍ପାଦକଙ୍କୁ ଡାକିକି ତାଙ୍କୁ ପଚାରିବେ ଯେ ବର୍ତ୍ତମାନ ଏସବୁ ଜିନିଷ କ'ଣ, ଯେଉଁମାନେ ସେବା କରିବାକୁ ଆସୁଛନ୍ତି, ତେବେ ତାଙ୍କ ଭିତରେ ସଂସ୍କାର କାହିଁ ଆଣୁନ? ସେମାନେ ବ୍ୟବହାର କେମିତି ମାର୍ଜିତ ହେବା ସେ କଥା କାହିଁ ବୁଝୁନ? ଏଇସବୁ ଜିନିଷକୁ ତାଙ୍କ ଉପରେ ତାକୁ ଡାକିକି ଆଣି କରିବା କଥା।
ନିଶ୍ଚିତ ଭାବରେ ଗୋଟେ କଥା କହିପାରିବା, ନିଷ୍କର୍ଷରେ ପହଞ୍ଚି ପାରିବା ଯେ ବ୍ୟବହାରରେ ମାର୍ଜିତ ହେବା ଆବଶ୍ୟକତା ରହିଛି ଏବଂ ଆପୋଷ ଆଲୋଚନା ମାଧ୍ୟମରେ ଯଦି ଘଟଣାର ସମାଧାନ ହୋଇପାରିବ, ତାହେଲେ ହୁଏତ କୋର୍ଟ କଚେରୀ ପର୍ଯ୍ୟନ୍ତ ଯାଆନ୍ତେ ନାହିଁ ଘଟଣାଟା।
ଏଇସବୁ ଜିନିଷର ବି କିଛି ଅଭାବ ରହୁଛି।
କିନ୍ତୁ ପର୍ଯ୍ୟଟକଙ୍କର ସୁରକ୍ଷା ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି ଏବଂ ପର୍ଯ୍ୟଟକଙ୍କର ଧର୍ମୀୟ ଭାବନା ମଧ୍ୟ କୋଉଠି ନା କୋଉଠି କ୍ଷତିଗ୍ରସ୍ତ ହେଉଛି ଏମିତି ଅଘଟଣ ଘଟିବା ଦ୍ୱାରା। ତେବେ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଏବଂ ଶ୍ରୀଯୁକ୍ତ ଦାସ ମହାପାତ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।